ସୁନ୍ଦର ସ୍ୱାଗତ ସଙ୍ଗୀତ ପାଇଁ କଣ୍ଠଶିଳ୍ପୀ ସ୍ୱାଗତ ନିର୍ଦ୍ଦେଶକ
ତିଆରି କରିପାରୁଛନ୍ତି ଦେଖନ୍ତୁ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରାଜ୍ୟସ୍ତରୀୟ ସୁରଭି ଏକ ଉଜ୍ଜଳମୟ ସମ୍ଭାବନାକୁ ଆମ ପିଲାମାନଙ୍କୁ କାର୍ଯ୍ୟକ୍ରମ ଯୋଗାଉଛି। ଆଜି ହେଉଛି ଶିଶୁ ଦିବସ। ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସୁରଭି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ, ଯାହା ମାଧ୍ୟମରେ ବିଦ୍ୟାର୍ଥୀ ନିଜର ଦକ୍ଷତା, ସୃଜନଶୀଳତା ଏବଂ ଅନନ୍ୟ ପ୍ରତିଭାର ପ୍ରଦର୍ଶନର ସୁଯୋଗ ପାଉଛନ୍ତି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଗୁରୁଜୀ ଥିଲେ। ଆଜି ତାଙ୍କ ନେତୃତ୍ୱରେ ରାଜ୍ୟରେ ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ବିଭିନ୍ନ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଶିକ୍ଷା ଭିତ୍ତିଭୂମିର ପରିବର୍ତ୍ତନ ତଥା ବିଦ୍ୟାର୍ଥୀମାନଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ନୂତନ ସୁଯୋଗମାନ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ପ୍ରତିଚେଷ୍ଟା ରଖିଛନ୍ତି। ତିନିଦିନିଆ କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଏବଂ ପୁରସ୍କାର ପାଇଥିବା ବିଦ୍ୟାର୍ଥୀଙ୍କୁ ମୋର ଅଭିନନ୍ଦନ। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ପିଲାମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏବଂ ପ୍ରତି କ୍ଷେତ୍ରରେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ
ସେଥିପାଇଁ ଆମେ ପାତ୍ରପଡ଼ା ଆମର ମେଡ଼ିସିନାଲ ପ୍ଲାଣ୍ଟ ସେଠି ଆମେ ମେଡ଼ିସିନାଲ ପ୍ଲାଣ୍ଟସ୍ ହେଲା, ସେଠି ଯେଉଁଠି ବି ଦିନେ ସେଠି ଲାଭ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଆଜିର ଏ ସୁରଭି କାର୍ଯ୍ୟକ୍ରମ ଉଦଯାପନ ଉତ୍ସବର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଓଡ଼ିଶା 4.5 କୋଟି ଲୋକଙ୍କର ମନର ନେତୃତ୍ୱ, ଏ ମାଟି, ଏ ରାଜ୍ୟର ପ୍ରଗତିର ସାରଥୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଏ ବିଭାଗର ମନ୍ତ୍ରୀ ମୋ ଭାଇ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟତମ ଆମ।
ଚଳଚଞ୍ଚଳ ରାଜ୍ୟର ଅନ୍ୟତମ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମଞ୍ଚରେ ଉପସ୍ଥିତ ଶ୍ରୀମତୀ ଶାଲିନୀ ପଣ୍ଡିତ ମହୋଦୟା, ଉପସ୍ଥିତ ଅନନ୍ୟା ଦାସ ମହୋଦୟା ଏବଂ ବିଶେଷ ଭାବରେ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯାହାଙ୍କୁ ନେଇ ଆମେ ସ୍ୱପ୍ନ ଦେଖୁଛୁ, ଏଠିକି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ସୁରଭି କାର୍ଯ୍ୟକ୍ରମକୁ ଉଦଯାପନ କରିବା ପାଇଁ। ଏଠି ମୁଖ୍ୟମନ୍ତ୍ରୀ ଆସିଛନ୍ତି 2026ର ମଞ୍ଜି ପୋତିବା ପାଇଁ। ଉତ୍କଳ ଦିବସର 100 ବର୍ଷ ପୂର୍ତ୍ତି ଅବସରରେ ଏ ଓଡ଼ିଶା ବିକଶିତ ହେବ, ଏ ଓଡ଼ିଶା ଭାରତ ବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ ସଂକଳ୍ପକୁ ନେଇ ଆମେ ଆଜି ଏ ଯୋଉ କୁନି କୁନି ପିଲାଙ୍କ ପାଖରେ ପହଞ୍ଚିଛୁ, ଏଠି ଏ 3 ନମ୍ବର ହାଇସ୍କୁଲରେ ମଞ୍ଜି ପୋତିକି ଯାଉଛୁ। ସେ ମଞ୍ଜି 2026 ମସିହାରେ ବିକଶିତ ବୃକ୍ଷ ବା ଏକ ଶ୍ରେଷ୍ଠ ବୃକ୍ଷରେ ପରିଣତ ହେବ ଏବଂ ଓଡ଼ିଶାକୁ ନମ୍ବର 1 କରିବା ପାଇଁ, ଓଡ଼ିଶାକୁ ଭାରତ ବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ମୋ ସମ୍ମୁଖରେ ଯୋଉ କୁନି କୁନି ପିଲାମାନେ ବସିଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ବସିଛନ୍ତି, ସମସ୍ତଙ୍କୁ ମୋ ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସହିତ ଏଠି ଉପସ୍ଥିତ ଅଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଆମ ଶିଶୁ ଦିବସ ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ପାଇଁ ମଧ୍ୟ ଏକ ଶ୍ରେଷ୍ଠ ପର୍ବ ବଡ଼ ଓଷା ନାମରେ ପରିଚିତ ଏବଂ ଆସନ୍ତାକାଲି ଆମ ସ୍ୱାଭିମାନ, ଆମ ପ୍ରତୀକ, ଆମ ଇତିହାସର ଅନ୍ୟତମ ଶ୍ରେଷ୍ଠ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ଆମ ଅତୀତ ଇତିହାସକୁ ମନେ ପକେଇ, ଆମ ପୂର୍ବଜଙ୍କ କଥା ମନେ ପକେଇ ଡଙ୍ଗି ଭସେଇଥାଉ। କିଏ ପୁଷ୍କରିଣୀରେ, କିଏ ନଦୀରେ, କିଏ ସାଗରରେ ଡଙ୍ଗି ଭସେଇଥାଉ। ଆମ ଇତିହାସ ବହୁ ପ୍ରାଚୀନ। ଆମ ଇତିହାସ ପୃଥିବୀର ସର୍ବଶ୍ରେଷ୍ଠ ସାଂସ୍କୃତିକ ଇତିହାସ। ଏଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଦୁଇ ଜଣ ଶିକ୍ଷାମନ୍ତ୍ରୀ ମହୋଦୟ। ମୋର ଧୃଷ୍ଟତା ହେଇପାରେ, ମୁଁ ବିନମ୍ର ପ୍ରାର୍ଥନା କରିବି, ଇତିହାସକୁ ତର୍ଜମା କରିବାର ସମୟ ଆସିଛି, ଇତିହାସକୁ ପୁନର୍ବିଚାର କରିବାର ସମୟ ଆସିଛି। ଆମ ପିଲା ପଢୁଛନ୍ତି ଆକବର ଦ ଗ୍ରେଟ୍, ଆମ ପିଲା ପଢୁଛନ୍ତି ବାବର, ହୁମାୟୁନ, ଔରଙ୍ଗଜେବ ହେଉଛନ୍ତି ସର୍ବଶ୍ରେଷ୍ଠ। ଆମ ଇତିହାସକୁ କିନ୍ତୁ ଆମ ପିଲାମାନେ ପଢିନାହାନ୍ତି, ଯୋଉ ଇତିହାସ ଏ ରାଜ୍ୟର ଇତିହାସ ହେଉଛି, ଆମେ ହଉଛୁ ଖାରବେଳଙ୍କର ଦାୟଦ, ଆମେ ହଉଛୁ ତାଙ୍କରି ଦାୟଦ ଯୋଉମାନେ 500 ବର୍ଷ ପୂର୍ବରୁ ଜାଭା, ସୁମାତ୍ରା ବିଭିନ୍ନ ଦେଶକୁ ଯାଉଥିଲେ। ଏ ଉତ୍କଳର ସନ୍ତାନମାନେ ସାଧବ ପୁଅ ହୋଇ ବିଭିନ୍ନ ଦ୍ରବ୍ୟ ରପ୍ତାନି କରୁଥିଲେ ଏବଂ ସେଠାରୁ ମଧ୍ୟ ବିଭିନ୍ନ ଦ୍ରବ୍ୟର ଆମଦାନୀ କରୁଥିଲେ। କୋଉଠି ଇତିହାସରେ ମଧ୍ୟ ଲେଖାଯାଇଛି ଭାସ୍କୋଡାଗାମା ଭାରତକୁ ଆବିଷ୍କାର କରିଥିଲେ। ମୋ ମତରେ, ମୁଁ ଧୃଷ୍ଟତା ହେଇପାରେ, ମୁଁ କହୁଛି, ଓଡ଼ିଶାର ଇତିହାସକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କୋଉଠି ନା କୋଉଠି ଓଡ଼ିଶାର ସାଧବ ପୁଅ ସେତେବେଳେ ଯେତିକି ଯଶ କୀର୍ତ୍ତି ଅର୍ଜିକି ଯାଇଛନ୍ତି, ତାର ତୁଳନା ଅତୁଳନୀୟ, ତାକୁ କାହା ସାଙ୍ଗରେ ତୁଳନା କରାଯାଇ ନପାରେ। ଆଜି ଆମେ କେତେବେଳେ ମୋଗଲ ସାମ୍ରାଜ୍ୟଙ୍କ ଦ୍ୱାରା, କେତେବେଳେ ଇଂରେଜଙ୍କ ଦ୍ୱାରା ଲୁଣ୍ଠନ ଭାବରେ ଲୁଣ୍ଠନ କରାଯାଇ ଏ ରାଜ୍ୟକୁ, ଏ ଦେଶକୁ କଳିତଳାନ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଇତିହାସରେ ଆମେ ଆଜି ଅଳ୍ପ ପଢୁଛୁ, କୋଉଠି କୋଉଠି ଧାଡ଼ିଏ ଦି ଧାଡ଼ିଏ ଲେଖା ହେଇଛି ଇତିହାସର ଶ୍ରେଷ୍ଠ ସଂଗ୍ରାମୀ ବାଜି ରାଉତଙ୍କ କଥା, ଇତିହାସର ଶ୍ରେଷ୍ଠ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର କଥା, ଇତିହାସର ଶ୍ରେଷ୍ଠ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ରାଜା ଜୟଭୋଇଙ୍କ କଥା। ଆମେ ତାଙ୍କ ବିଷୟରେ ଆଲୋଚନା କରିବାର ସମୟ ଆସିଛି। ଯୋଉ ଜାତି ଏ ଦେଶ ପକ୍ଷରେ ନେତୃତ୍ୱ ନେଉଥିଲା, ଯୋଉ ଜାତି ଏ ଦେଶର ସର୍ବଶ୍ରେଷ୍ଠ ଜାତି ହେଇଥିଲା, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ।
ହେବା ପାଇଁ ସୁରଭି ଏକ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ବିକଶିତ ରାଷ୍ଟ୍ର ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀର ଉପରେ ଥାଇ ଘୋଷଣା କରୁଛନ୍ତି 2047 ଦେଶ ସ୍ୱାଧୀନ ହେବାର 100 ବର୍ଷ ପୂର୍ତ୍ତି ଅବସରରେ ମୋ ରାଷ୍ଟ୍ର ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ମୋ ରାଷ୍ଟ୍ର ପୃଥିବୀର ବିଶ୍ୱଗୁରୁ ହେବ, ସେତିକି ବେଳେ ଆମର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢ଼ିଯାଉଛି। ଯୋଉ ପିଲାମାନେ ଏଠି ବସିଛନ୍ତି ତାଙ୍କ ପାଇଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ବଢ଼ିଯାଇଛି। ଆମ ସମସ୍ତଙ୍କର ଦାୟିତ୍ୱ ସେ ଗଛକୁ ଆମେ ଯୋଉ ମଞ୍ଜି ଲଗାଉଛେ ସେ ଗଛ କିଭଳି ଭାବରେ ଠିକ ଭାବରେ ବଢିବ ଏବଂ ଠିକ ଭାବରେ ସମାଜର ଶ୍ରେଷ୍ଠ ମଣିଷ ହେବ, ସମାଜ ପାଇଁ ଏକ ଶ୍ରେଷ୍ଠ ଅନୁଦାନ କରିବ, ସେ ଦାୟିତ୍ୱ ମଧ୍ୟ ଆମର। ଆଜି ମୁଖ୍ୟମନ୍ତ୍ରୀ ଏଠି କହିଛନ୍ତି, ଆଗାମୀ ଦିନ ପାଇଁ ଚିଠା ପ୍ରସ୍ତୁତ ହେବ। ନୂଆ ସରକାର ଆସିଛି, ଏ ସରକାର ମୋ ସରକାର ନୁହଁ, ଏ ସରକାର ହେଉଛି ଆମ ସରକାର, ଏ ସରକାର ହେଉଛି ଓଡ଼ିଶାବାସୀଙ୍କର ସରକାର, ଏ ସରକାର ହେଉଛି କୁନି କୁନି ପିଲାମାନଙ୍କର ସରକାର। ତେଣୁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ କିଭଳି ଭାବରେ ସମାନତା ପାଇବେ, ସବୁ ଲୋକ କିଭଳି ଭାବରେ ସମାନ ଭାବରେ ଆଗକୁ ବଢ଼ିବେ, ତାର କଳ୍ପନା କରିବାର ସମୟ ଆସିଛି। ବେଶୀ ମିଶି କହୁନାହିଁ। ସମସ୍ତଙ୍କୁ ପୁଣି ଥରେ ଆଜିର ଏଭଳି ଦିବସରେ, ପବିତ୍ର ଦିବସ, ବଡ଼ ଓଷା, ସମସ୍ତେ ଘରେ ଯାଉ ଖାଇକି ଆସିଥିବେ। ଯିଏ ନ ଖାଇକି ଆସିଥିବେ ଘରେ ଯାଇକି ଓଡ଼ିଶା ପରମ୍ପରାର ଏକ ନିଦର୍ଶନ, ଘରେ ଯାଇକି ସେ ଯାଉକୁ ଖାଇବେ। ଆସନ୍ତା କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶା ଅସ୍ମିତାର ଅନ୍ୟତମ ପରିଚୟ, ଆମେ ସମସ୍ତେ ଡଙ୍ଗା ଭସେଇବା ଏବଂ ଆମ ପୂର୍ବପୁରୁଷ କରିଯାଇଥିବା କର୍ତ୍ତବ୍ୟକୁ ପାଳନ କରିବା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଆମ ଗୌରବମୟ ଇତିହାସ ସମ୍ମୁଖ ପଡ଼ିଥିବା ଅନୁଭୂତି ଦେବା ପାଇଁ ବହୁତ ଧନ୍ୟବାଦ ଆମର ବିଧାୟକ ଭୁବନେଶ୍ୱର ମାନ୍ୟବର ଶ୍ରୀ ବାବୁ ସିଂ ଆଜ୍ଞା। ବନ୍ଧୁଗଣ, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଓ କାର୍ଯ୍ୟବ୍ୟବସ୍ଥା କିଛି ଏଭଳି ବିଭାଗ ଯାହାର କୌଣସି ଓଡ଼ିଶାରେ ଗୌରବ ଯୋଗଦାନ ବିନା ଓଡ଼ିଆ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଆଚାର୍ଯ୍ୟଙ୍କର ଯୁବ ନେତୃତ୍ୱ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଅନୁରୋଧ କରିବି ନିଜର ମୂଲ୍ୟବାନ ବକ୍ତବ୍ୟ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରେରଣାର ଉତ୍ସ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଯାହାଙ୍କର ନେତୃତ୍ୱରେ ଏ ସୁନ୍ଦର କାର୍ଯ୍ୟକ୍ରମ କେବଳ ଏ ସ୍ଥାନରେ ନୁହେଁ, ସମଗ୍ର ଓଡ଼ିଶାରେ ସଫଳତାର ସହିତ ସମ୍ପନ୍ନ ହୋଇଛି, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଅତି ଆଦରଣୀୟ ବଡ଼ ଭାଇ ବାବୁ ସିଂ ମହୋଦୟ, ଏ ବିଭାଗର ସଚିବ ଶାଲିନୀ ମଲ୍ଲିକ ମହୋଦୟ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଆଦରଣୀୟ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁ, ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯେଉଁମାନଙ୍କ ପାଇଁ ହୋଇଛି, ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ତାଙ୍କ ସହିତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଅଭିଭାବକ, ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଆଜିର ଏ ବିଶେଷ ଅବସରରେ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ତତ୍ସହିତ ଆମର ଅତି ପ୍ରିୟ, ଅତି ଆଦରଣୀୟ ପିଲାମାନଙ୍କୁ ଶିଶୁ ଦିବସର ମଧ୍ୟ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, କୁହାଯାଏ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, କିନ୍ତୁ ଏ ଭାରତ ବର୍ଷରେ, ଏ ନୂଆ ଜଗତରେ ଆଜିର ଶିଶୁ ଆଉ ଆସନ୍ତା କାଲି ଯାଏ କାହାକୁ ଅପେକ୍ଷା କରିବାକୁ ପଡୁନାହିଁ। ଆଜିର ଶିଶୁ ଆଜିର ବର୍ତ୍ତମାନ, ଆଜିର ବି ଭବିଷ୍ୟତ, ଆସନ୍ତା କାଲି ଯାଏ ତାକୁ ତା ପାଇଁ ଆମକୁ ଆଉ ଅପେକ୍ଷା ଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ସୃଜନଶୀଳତାକୁ ବିକାଶ କରିବା ସହିତ ତାଙ୍କୁ ଅନେକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଗୁଡ଼ାକ ଅଛି, ସେଥିରେ ତାଙ୍କୁ ପାରଙ୍ଗମ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଯେତେବେଳେ ସେ ଷ୍ଟଲ୍ ଭିତରେ ବୁଲୁଥିଲେ, ପିଲାମାନେ ଯେଉଁଭଳି ଭାବରେ ସୃଜନଶୀଳତା ବିଜ୍ଞାନ ସହିତ ଆମର ମାନ୍ୟବର ସୃଜନଶୀଳତା ଯଥାର୍ଥ ସଂକଳିତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅତ୍ୟନ୍ତ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପିଲାମାନେ ଯେଉଁ ପିରିୟଡ଼ିକ ଟେବୁଲ ତିଆରି କରିଥିଲେ, ଜାଣିକି ଅତି ଖୁସି ଲାଗିଲା ଯେ ସେ ପିରିୟଡ଼ିକ ଟେବୁଲର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ହାଲକା ଏଲିମେଣ୍ଟ ମନେ ରଖିବା ପାଇଁ କଷ୍ଟ ହୁଏ ହାଇଡ୍ରୋଜେନ ଆଉ ହିଲିୟମ, କିନ୍ତୁ ସେ ଯେଉଁ ଟେବୁଲରେ ଯେଉଁ ଅବଜେକ୍ଟ ଅଛି, ସେ ଅପେକ୍ଷାକୃତ ହାଲକା ଅଛି, ମନେ ରହିପାରୁଛନ୍ତି। ଖାଲି ଏଲିମେଣ୍ଟ ପ୍ଲୁଟୋନିୟମ ଆଉ ଆପଣଙ୍କର ୟୁରେନିୟମ, ସେଗୁଡ଼ାକ ଅପେକ୍ଷାକୃତ ଭାରି ଅଛି, ହିଲିୟମ ଆଉ ହାଇଡ୍ରୋଜେନ। ଇଏ ହେଉଛି ସୃଜନଶୀଳତା, ଇଏ ହେଉଛି ସୁରଭିର ଉଦ୍ଦେଶ୍ୟ, ଇଏ ହେଉଛି ସୁରଭିର ଲକ୍ଷ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଭଳି ଭାବରେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରେରିତ କରିଛନ୍ତି, ବିଭିନ୍ନ ଭାଷାକୁ ସଂକଳିତ କରିକି ତାଙ୍କର ଯେଉଁ ବହୁ ଭାଷାର ଶବ୍ଦକୋଷ ତିଆରି କରିଛନ୍ତି। ମାକୁ ମୋ ଭାଷାରେ କ'ଣ କୁହାଯାଏ, ମାକୁ ଅଲଚିକିରେ କ'ଣ କୁହାଯାଏ, ମାକୁ ଅନ୍ୟାନ୍ୟ ଭାଷା ଗୁଡ଼ିକରେ କ'ଣ କୁହାଯାଏ, ଏ କଥା ସବୁ ଆମର ପିଲାମାନେ ସଂକଳିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରିଛନ୍ତି। ୟାଠୁ ବଡ଼ କଥା ଆଜିର ଦିନରେ ମୁଁ କିଛି ଭାବି ପାରୁନାହିଁ। ଏ ମହୋତ୍ସବ କେବଳ ଗୀତ, ନାଚ, ନୃତ୍ୟ ସୀମିତ ନୁହେଁ, ଯୋଉ ପିଲାମାନେ ପୁରସ୍କୃତ ହେଉଛନ୍ତି, ଯୋଉ ପିଲାମାନେ ବିଜେତା ସେ ନିଶ୍ଚିତ ଭାବରେ ତାଙ୍କ ବିଦ୍ୟାଳୟରେ ଯାଇକି ଆସନ୍ତା ବର୍ଷ ଆସିବେ, ସେମାନଙ୍କୁ ପ୍ରୋତ୍ସାହିତ କରିବେ, ପ୍ରେରିତ କରିବେ।
ଯୋଉ ମୂଳ ପ୍ରାଥମିକ ଜିନିଷ ଇମ୍ପୋର୍ଟାଣ୍ଟ ମାନେ ବି ତାର ଭିତରେ ଯୋଉ ଯୋଉ ଜିନିଷ ଗୁଡାକୁ ସେ ଦେଖୁଛି, ଗୋଟେ ସନଲାଇଟ୍ ଦେଖୁଛି, ଗୋଟେ ପକ୍ଷୀ
ନିଶ୍ଚିତ ଭାବରେ ବିଦ୍ୟାଳୟରେ କୌଣସି ଭାବରେ ଯେଉଁ ପ୍ରକାର ଉପକ୍ରମ ସବୁ ଘଟୁଛି, ଆଦର୍ଶ କାର୍ଯ୍ୟକ୍ରମର ଯୋଜନାଠୁ ଆରମ୍ଭ କରିକି ପିଏଚଡି ସ୍କୁଲ ପ୍ରକଳ୍ପ ଏବଂ ବାଂଲାଦେଶ ମିଶ୍ର ଆଦର୍ଶ କାର୍ଯ୍ୟକ୍ରମ ବିଦ୍ୟାଳୟ ପର୍ଯ୍ୟନ୍ତ
ସେଗୁଡାକୁ ମାନେ ତାକୁ ତିଆରି କରି କ୍ଲାସରୁମ୍ ଭିତରେ ମାନେ ଯେତେବେଳେ ପିଲା ସ୍କୁଲକୁ ଆସିବ, ସେ ଦେଖିବ ତାର ପରିବେଶ, ସେଇ ମିଳୁଛି, ଅନଲାଇନ ମାଧ୍ୟମରେ ଆଶା କରୁଛି ପାଠ ପଢିପାରିବ। ତାପରେ ପ୍ରଥମେ ତାପରେ ସେ
ତାହାକୁ ଏ ପ୍ରକାର
ତାହେଲେ ତାପରେ ଆମେ
ସଫଳତା ସଫଳତା ଅର୍ଜନ କରିକି ଆସନ୍ତା ବାର୍ଷିକ ଉତ୍ସବ ଦେଇପାରୁଛନ୍ତି।
ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ ଏସ୍ସିଇଆରଟି ଓ ଓଡ଼ିଶା ସହାୟତାରେ ଜିନ୍ଦଲ ପ୍ରତିଷ୍ଠିତ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ରାଜନଗର ବଡ଼ଗାଁକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମଡେଲ ବିଦ୍ୟାଳୟ ନିକଟରେ ଚୟନ କରାଯାଇଛି।
ତେଣୁ ମୋ ପାଖରେ ଆହ୍ୱାନ ଆଜିର ଦିନରେ ଆମର ସର୍ବପ୍ରଥମେ ଆଦିବାସୀ ବର୍ଷ କେତେ କଳାକାର ଧରିକି ମୋ ବିଭାଗକୁ ଆସୁଛନ୍ତି ଏବଂ ଆମେ ବି ସେଇ ଆଧାରରେ ଆମର ବିଭାଗରୁ ପିଲାମାନଙ୍କ ଉଦ୍ଦେଶ୍ୟରେ ସଂଚାଳିତ କରିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ବିଦ୍ୟାଳୟ ଗୁଡ଼ିକ ଅତ୍ୟନ୍ତ ଉତ୍କୃଷ୍ଟ ଶିକ୍ଷଣ ବିଦ୍ୟାଳୟର
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।
ପ୍ରିୟ ଯିଏ ଶିକ୍ଷକତାରୁ ଆଜି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ଲମ୍ବା ସଂଘର୍ଷମୟ ଜୀବନ ଅତିବାହିତ କରି ଆଜି ଆମ ପାଖରେ ମୁଖ୍ୟମନ୍ତ୍ରୀ ଭାବରେ ସେ ବାହାରିଛନ୍ତି, ଏଠି ଉପସ୍ଥିତ ହୋଇଛନ୍ତି। ଏ ସଭାକୁ ସଭାପତି କରିଛନ୍ତି। ସେ ଏହି ମନ୍ତ୍ରୀ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଜଣେ ଯୁବ ଉଦୀୟମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମହାଶୟ ଆଜି ଆମର ଏହି ଉଦ୍ଘାଟନ ଉତ୍ସବରେ ଆମ ପାଖରେ ମଞ୍ଚ ଉପରେ ଥାଏ, ଠିକ ସେତେବେଳେ କହିବା ଦରକାର। ବିଶେଷ କରି ଲୋକଙ୍କର କେମିତି ଲୋକଙ୍କୁ ସୁବିଧା ଦେବ, ସେଥିପାଇଁ ସଦା ତତ୍ପର। ସେ ହେଉଛନ୍ତି ମାନ୍ୟବର ଏକାମ୍ର ବିଧାୟକ ସମ୍ମାନୀୟ ବାବୁ ସିଂ ମହାଶୟ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଏହି ଉତ୍ସବର ମାନ୍ୟବର ନିମନ୍ତେ, ଏହି କାର୍ଯ୍ୟକ୍ରମ ପ୍ରାୟ ଦେଇପାରିଛି, ସେ ହେଉଛନ୍ତି ଆମ ବିଭାଗର ସଚିବ ଶ୍ରୀମତୀ ଶାନ୍ତି କୁମାର ସିଂହ ଏବଂ ଆଉ ଆମ ବିଭାଗର ଆସିଷ୍ଟାଣ୍ଟ କମିଶନର, ଯେଉଁମାନଙ୍କର କାର୍ଯ୍ୟକ୍ରମ ସଫଳ ନିମନ୍ତେ ଯେଉଁମାନେ ପ୍ରୟାସ କରିଛନ୍ତି, ଶ୍ରୀମତୀ ଆମର ବନ୍ଦନା ଦାସ ମହାଶୟ ଏବଂ ଏଠାରେ ଉପସ୍ଥିତ ବିଭାଗର ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କ ସମସ୍ତଙ୍କୁ ଏ ଶିଶୁ ଦିବସର ସୁରଭି ଏବଂ ଶିଶୁ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ବନ୍ଧୁଗଣ, ଖାସ କରି ଶିଶୁଟି ସେଇ ଶିଶୁଟିର ସର୍ବାଙ୍ଗୀନ ବିକାଶ କେଉଁଭଳି ଭାବରେ କରାଯାଇପାରିବ, ତାର ବ୍ୟବସ୍ଥା ଆଜି ଶିକ୍ଷା ବିଭାଗ। ତା ସହିତ ଶିଶୁର ବିକାଶ ପାଇଁ କେବଳ ଯେ ଶିକ୍ଷା ବିଭାଗ ଦାୟିତ୍ୱ ନେଇଛି, କେବଳ ଯେ ଶିକ୍ଷକମାନେ କରିବେ, ଇଏ କଥା ନୁହଁ। ଶିଶୁଙ୍କର ଯଦି ସର୍ବାଙ୍ଗୀନ ବିକାଶ ହେବାର ଅଛି, ସେଥିରେ ଆମ ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି। ଯଦି ଶିଶୁଟିର ସର୍ବାଙ୍ଗୀନ ବିକାଶ ହେବ ନାହିଁ, ଶିଶୁ ପ୍ରତି ଯଦି ଅବହେଳା ହେବ, ତେବେ ଇଏ ଜାତୀୟ ଅପରାଧ ହେବ। ଆଜିର ଶିଶୁ ଭବିଷ୍ୟତର ନାଗରିକ, ଏ ଦେଶର ଭବିଷ୍ୟତ ଯାହାଙ୍କ ଉପରେ ନିର୍ଭର କରେ, ସେ ଶିଶୁମାନଙ୍କୁ ବୃଦ୍ଧି କରିବାର କାମ ହେଲା ଆମ ସମସ୍ତଙ୍କର।